ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥାଏ, ସରକାର ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଘୋଷଣା କଲେ। ତା ପୂର୍ବରୁ ମୁଁ କହିନେଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନେ ସର୍ବପ୍ରଥମେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣମାନେ ଆଖି ସାମ୍ନାରେ ଦେଖିପାରୁଥିବେ, ରାସନ କାର୍ଡ଼ରୁ କଟିବ ଏମାନଙ୍କ ନାଁ। ତ କ'ଣ ରହିଛି ଆଜିର ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ରାସନକାର୍ଡରେ ଆଉ ପାଇବେନି ଚାଉଳ, ନଭେମ୍ବରରୁ ଏମାନଙ୍କ କଟିଯିବ ନାମ। ତ କ'ଣ ରହିଛି ଆଜିର ଅପଡ଼େଟ୍, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟୁ ପ୍ରଥମରୁ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାରେ ସମ୍ଭାବନା ରହିଛି। କ'ଣ ରହିଛି ଅପଡ଼େଟ୍? ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଚାଞ୍ଚଲ୍ୟକତା କରି ରାସନ କାର୍ଡ଼ ହାତେଇଛନ୍ତି। ତ କ'ଣ ରହିଛି ଅପଡ଼େଟ୍ ଆଜିର ଅପଡ଼େଟ୍? ଆଜିର ଅପଡ଼େଟ୍ ରହିଛି ଯେ ବହୁତ ଏମିତି ଧନୀ ଶ୍ରେଣୀର ଲୋକ ଚାଞ୍ଚଲ୍ୟ କରିକି ସେମାନେ ରାସନ କାର୍ଡ଼ ହାତେଇଛନ୍ତି, ସେମାନଙ୍କର କେମିତି ନାଁ କଟିବ ସରକାର ଏଇ ଭିଡ଼ିଓରେ କହିଛନ୍ତି। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲରେ କହିନେବି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ଆପଣଙ୍କର ବି ନାଁ କଟିଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବା ପାଇଁ ସକ୍ଷମ ହେବେ ନାହିଁ। ତ ଆପଣମାନେ ଜାଣିପାରୁଛନ୍ତି, ମାଗଣାରେ ଆପଣମାନେ ଯେଉଁ ଚାଉଳ ଗହମ ପାଉଛନ୍ତି, ଯଦି ଆପଣମାନେ ଗୋଟିଏ କାମ କରୁନାହାନ୍ତି, ତାହେଲେ ଆପଣମାନଙ୍କର ବି ନାଁ କଟିଯିବାର ସମ୍ଭାବନା ଅଛି। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବା ପାଇଁ ପରାମର୍ଶ ଦିଆଯାଉଛି। ତ ଆପଣମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସରକାରଙ୍କ ତରଫରୁ କରାଯାଉଛି ବୋଲି କୁହାଯାଉଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କଟାଯିବ। ତ ଆପଣଙ୍କର ଯଦି ସରକାରଙ୍କ କଥାକୁ ଆପଣମାନେ ଅଣଦେଖା କରୁଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ରୁ ଆଉ ଚାଉଳ ଗହମ ପାଇପାରିବେ ନାହିଁ। ତ ସରକାର ଯାହା କହୁଛନ୍ତି, ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ରାସନ କାର୍ଡ଼ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବା ପାଇଁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ଆଉ ଚାଉଳ ଗହମ ଫେରି ପାଇପାରିବେ। ତା ସହିତ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବା ପାଇଁ ସକ୍ଷମ ହେଇଯିବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ତେବେ କେଉଁ କାମ କରିବା ପାଇଁ ପଡ଼ିବ, ଏହି ଭିଡ଼ିଓରେ ଆପଣମାନେ ଜାଣିବେ। ତ ଭିଡ଼ିଓଟିକୁ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ରହିଛି ଅପଡ଼େଟ୍? ରାସନ କାର୍ଡ଼ ଧାରକ ତୁରନ୍ତ eKYC କରିବା ପାଇଁ ପଡ଼ିବ। ବହୁତ ବଡ଼ ଅପଡ଼େଟ୍ ଆସିଛି, ଆପଣଙ୍କର eKYC ତୁରନ୍ତ କରିବା ପାଇଁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଅଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବା ପାଇଁ ଯୋଗ୍ୟ ତାହା ଜଣାପଡ଼ିବ। ତ ଆପଣମାନେ ଯଦି eKYC କରୁଛନ୍ତି, କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ତାଲିକା ବାହାରି ପଡ଼ିବ। ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣଙ୍କର ଅଯୋଗ୍ୟ ହିତାଧିକାରୀରେ ଆପଣମାନେ ପଳେଇ ଆସିବେ। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତାପରେ ଆପଣଙ୍କର ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଦଣ୍ଡମୁକ୍ତ ଆଇନ ଦିଆଯାଉଛି ବୋଲି କୁହାଯାଉଛି। କ'ଣ ରହିଛି ଅପଡ଼େଟ୍? ଯଦି eKYC କରା ନଯାଏ, ତେବେ ରାସନ କାର୍ଡ଼ରୁ ନାଁ କଟାଯିବ ବୋଲି କୁହାଯାଉଛି। ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ରୁ eKYC କଟିଯିବ ବୋଲି କୁହାଯାଉଛି, ଯାହାଫଳରେ ଭୂତ ରାସନ କାର୍ଡ଼ଧାରୀ ଏବଂ ଧନିକ ଶ୍ରେଣୀର ଲୋକ ରାସନ କାର୍ଡ଼ ହାତେଇଥିଲେ ତାହା କାଟି ଦିଆଯିବ। ଆପଣମାନେ ଯଦି eKYC କରିନିଅନ୍ତୁ, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ ବୋଲି କୁହାଯାଉଛି। ତ କ'ଣ ରହିଛି ଅପଡ଼େଟ୍ ଆଜିର, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲରେ କହିନେବି। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ଼ ଆସନ୍ତା ଅକ୍ଟୋବର ମାସରୁ କାଟି ଦିଆଯିବ ବୋଲି ଏନେଇ ସୂଚନା ଦିଆଯାଉଛି। ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ଆପଣ ତ ଦେଖିପାରୁଥିବେ ପ୍ରକାଶ ପାଇଛି। ଯଦି ଆପଣମାନେ eKYC ଆସନ୍ତା ମାସ ସୁଦ୍ଧା କରୁନାହାନ୍ତି, ତାହେଲେ ଆପଣଙ୍କର ଭୂତ କାର୍ଡ଼ ହେଇଯିବ, ମାନେ ଆପଣମାନେ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ହେଇଯିବେ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତା ସହିତ ଏହା ସହିତ ରାସନ ମଧ୍ୟ ଉପଲବ୍ଧ ହେବ ନାହିଁ। ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣଙ୍କର ନାଁ କଟିଯିବ। ତା ସହିତ ଆପଣଙ୍କ ପରିବାରରେ 5 ଜଣ ସଦସ୍ୟ ଥିଲେ, ସେଥିରୁ ଆପଣଙ୍କର ଯଦି eKYC ଯେଉଁମାନେ କରିନଥିବେ, ସେମାନଙ୍କ ନାଁ କାଟି ଦିଆଯିବ ବୋଲି କୁହାଯାଉଛି। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ଥିବାରୁ ଏଭଳି ଘୋଷଣା କରାଯାଇଛି ସରକାର। ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ତାହାକୁ ଅନେକ ଅଣଦେଖା କରିଦିଅନ୍ତି, ତ ଯାହାଫଳରେ ସରକାରୀ ସୁବିଧା ମିଳିବା ମଧ୍ୟ ବନ୍ଦ ହେଇଯାଉଛି। ତ ଆପଣମାନେ eKYC କରୁନାହାନ୍ତି ବୋଲି ଆପଣଙ୍କର ବହୁତ ସରକାରୀ ସୁବିଧା ମଧ୍ୟ ମିଳିପାରୁନାହିଁ, କାହିଁକିନା ଆପଣମାନେ ରାସନରେ ମିଳୁଥିବା ସାମଗ୍ରୀ ଯେପରିକି ଚାଉଳ, ଗହମ ଆଦି ବନ୍ଦ କରିଦିଆଯାଇଥାଏ। ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣମାନେ ଚାଉଳ, ଗହମ ଆଦି ଆପଣଙ୍କର ସବୁ ସୁବିଧା ରାସନ କାର୍ଡ଼କୁ ନେଇକି ବନ୍ଦ କରିଦିଆଯାଇଥାଏ ବୋଲି କୁହାଯାଉଛି। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି।
ଯଦି ରାସନ କାର୍ଡ଼ ଧାରକ ଏବଂ ଏଥିରେ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ଯଥା ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ eKYC ନ କରନ୍ତି, ତେବେ ସେମାନଙ୍କ ମାଗଣା ଚାଉଳ କିମ୍ବା ଗହମ ପାଇବେ ନାହିଁ। ତ ଆପଣମାନେ କ୍ଲିୟର ହେଲେ, ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣମାନେ ମାଗଣା ଚାଉଳ ଆଉ ଗହମ ଆପଣମାନେ ପାଇପାରିବେ ନାହିଁ ବୋଲି କୁହାଯାଉଛି। ତେଣୁ ଯୋଗ୍ୟ ହିତାଧିକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜ କାର୍ଡ଼ରେ eKYC କରିପାରିବେ। ତ କେମିତି, ଯଦି ଆପଣମାନେ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ଆପଣମାନେ ରହୁଛନ୍ତି, ତାହେଲେ ଆପଣମାନେ କେମିତି eKYC complete କରିବେ? ତେଣୁ ଯୋଗ୍ୟ ହିତାଧିକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜ କାର୍ଡ଼ର eKYC ଆପଣମାନେ କରିପାରିବେ। ତ ଆପଣଙ୍କର ରାସନ କାର୍ଡ଼ ଗୋଟେ ନମ୍ବର ରହୁଛି 11 ଅଙ୍କ ବିଶିଷ୍ଟ। ଆପଣମାନେ ସେଇ 11 ଅଙ୍କ ବିଶିଷ୍ଟ ଜନସେବା କେନ୍ଦ୍ରକୁ ଦେଇକି ଆପଣଙ୍କର eKYC ଆପଣମାନେ ଯେଉଁଠାରେ ଥାଆନ୍ତୁ, ଆପଣଙ୍କ ଓଡ଼ିଶା ବାହାରେ ଥିଲେ ମଧ୍ୟ ଆପଣମାନେ eKYC complete କରିପାରିବେ, ଯାହାଫଳରେ ଆଉ ରାସନ କାର୍ଡ଼ କଟିବାର ଭୟ ରହିବ ନାହିଁ। ତ ଆପଣମାନେ କ୍ଲିୟର ହେଲେ। ତ କେମିତି ଆପଣମାନେ eKYC କରିବେ? ଆପଣମାନେ ବାହାରେ ରହୁଥିଲେ ଆପଣଙ୍କ ରାସନ କାର୍ଡ଼ର 11 ଅଙ୍କ ବିଶିଷ୍ଟ ନମ୍ବର ଦେଇକି ଆପଣମାନେ eKYC ସହଜରେ କରିପାରିବେ। ତା ସହିତ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ତେବେ କାହିଁକି ରାସନ କାର୍ଡ଼ରେ eKYC ବାଧ୍ୟତାମୂଳକ? ରାସନ କାର୍ଡ଼ରେ eKYC କରିବାର କାରଣ ହେଉଛି, ଯେଉଁମାନେ ରାସନ କାର୍ଡ଼ ସୁବିଧା ପାଇବା ପାଇଁ ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ଼ ଅଛି କିମ୍ବା ଜୀବିତ ନାହାନ୍ତି, ତଥାପି କାର୍ଡ଼ରେ ନାଁ ଅଛି, ସେମାନଙ୍କ ବାହାର କରିବା ନିହାତି ଆବଶ୍ୟକ। ତ କ'ଣ ପାଇଁ ଆପଣଙ୍କର ବାଧ୍ୟତାମୂଳକ, ଆପଣ ତ ଜାଣିପାରିଲେ। କାହିଁକି ନା ରାସନ କାର୍ଡ଼ର eKYC କରିବାର କାରଣ ହେଉଛି, ଯେଉଁମାନେ ରାସନ କାର୍ଡ଼ ସୁବିଧା ପାଇବା ପାଇଁ ଯୋଗ୍ୟ ନୁହନ୍ତି କିମ୍ବା ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ଼ ଅଛି କିମ୍ବା ଜୀବିତ ନାହାନ୍ତି, ତଥାପି କାର୍ଡ଼ରେ ନାଁ ଅଛି, ସେମାନଙ୍କୁ ବାହାର କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି କୁହାଯାଉଛି। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ରାସନ କାର୍ଡ଼ eKYC ସମୟରେ ନାଁ ଯୋଡ଼ିବା କିମ୍ବା ନାଁ କାଟିବା ତଥା ସଂଶୋଧନ କରିବା ଭଳି କାର୍ଯ୍ୟ କରିହେବ। ତ ଆପଣମାନେ ଦେଖିପାରୁଥିବେ, eKYC ସମୟରେ ଆପଣଙ୍କର ନାଁ ଯୋଡ଼ି ପାରିବେ, ନାଁ କାଟିପାରିବେ, ତା ସହିତ ଆପଣଙ୍କର ସଂଶୋଧନ ମଧ୍ୟ କରିପାରିବେ ବୋଲି ରହୁଛି କାର୍ଯ୍ୟ କୁହାଯାଉଛି। ଫଳରେ ରାସନ କାର୍ଡ଼ ମିଳିବା ସମୟରେ କୌଣସି ସମସ୍ୟା ରହିବ ନାହିଁ। ଆପଣଙ୍କର ରାସନ ଯେତେବେଳେ ମିଳିବ, କୌଣସି ଆପଣଙ୍କ ସମସ୍ୟା ନ ରହିବା ପାଇଁ ସରକାର ଏହି ନିୟମ ସବୁ ଲାଗୁ କରିଛନ୍ତି। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଯଦି ଆପଣ ମଧ୍ୟ ଆପଣଙ୍କର eKYCର ସ୍ଥିତି ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ମୋବାଇଲରେ ନମ୍ବର ଥିବା ଆବଶ୍ୟକ। ତ ଆପଣଙ୍କର କ'ଣ, ଯଦି ଆପଣଙ୍କର ସ୍ଥିତି ମାନେ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର eKYC complete ହେଇଛି ନାହିଁ, ତେବେ ଆପଣଙ୍କ ରେଜିଷ୍ଟର ମୋବାଇଲ ଥିବା ନିହାତି ଆବଶ୍ୟକ ବୋଲି କୁହାଯାଉଛି। କେବଳ ମୋବାଇଲ ନମ୍ବର ନୁହେଁ, ମୋବାଇଲ ନମ୍ବର ନିଜ ନାଁରେ ମଧ୍ୟ ରହିବା ଆବଶ୍ୟକ। ତ ଆପଣଙ୍କର ମୋବାଇଲ ନମ୍ବର ନିଜ ନାଁରେ ରହିଥିବା ଆବଶ୍ୟକ। ତା ସହିତ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। କାରଣ ପଞ୍ଜୀକୃତ ମୋବାଇଲ ନମ୍ବର ବିନା eKYC ହୋଇପାରିବ ନାହିଁ କିମ୍ବା ଯାଞ୍ଚ ମଧ୍ୟ ହୋଇପାରିବ ନାହିଁ। ତ ଆପଣମାନେ କନଫର୍ମ ହେଲେ ଆପଣଙ୍କର ଯଦି eKYC complete ହେଇଛି କି ନାହିଁ, ଆପଣମାନେ ମାଇ ରାସନ ଆପ୍ରେ ଆପଣଙ୍କର ଦେଖିପାରିବେ ଯାଇକି ଆପଣମାନେ ଷ୍ଟାଟସ୍। ତ ଆପଣମାନେ କେମିତି ଚେକ୍ କରିବେ ଷ୍ଟାଟସ୍? ଆପଣମାନେ ଗୋଟେ ପ୍ଲେ ଷ୍ଟୋରରୁ ଆପ୍ ମିଳିବ, ସେଠାରେ ମେରା ରାସନ 2.0 କରିକି ଆପଣଙ୍କୁ ଏକ ଆପ୍ ମିଳିଯିବ। ସେଇଟା ଡାଉନଲୋଡ଼୍ କରିକି ଆପଣମାନେ ମଧ୍ୟ ଆପଣଙ୍କର eKYC status ଆପଣମାନେ ଚେକ୍ କରିପାରିବେ। ମେରା ରାସନ 2.0 ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଆପଣମାନେ ଦେଖିନେବେ। ସେଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇକି ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଏକ OTP ଆସିବ। ଆପଣମାନେ OTPକୁ ଏଣ୍ଟର କରିସାରିଲା ପରେ ଆପଣଙ୍କର ଷ୍ଟାଟସ୍ଟି ଆପଣମାନେ ଚେକ୍ କରିପାରିବେ। ସେଠାରେ ଯଦି ଆପଣଙ୍କ ଷ୍ଟାଟସ୍ଟା ଆକ୍ଟିଭ୍ ଅଛି, ତାହେଲେ ଆପଣଙ୍କୁ ଆଉ କିଛି eKYC କରିବା ପାଇଁ ପଡ଼ିବ ନାହିଁ, କାହିଁକିନା ଆପଣମାନେ ଅଲରେଡ଼ି eKYC କରିଛନ୍ତି। ତ ଆପଣଙ୍କୁ ଏମିତି କରିଦେବାର ଅଛି। ଯଦି ଆପଣମାନେ eKYC କରୁନାହାନ୍ତି, ଆପଣଙ୍କର eKYC ବାଧ୍ୟତାମୂଳକ। ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣଙ୍କର ଖୁବ୍ ଶୀଘ୍ର ରାସନ କାର୍ଡ଼ରୁ ରାସନ ଆପଣମାନେ ଆଉ ଚାଉଳ ଗହମ ପାଇପାରିବେ ନାହିଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଖକୁ ଆପଣମାନେ ଭିଡ଼ିଓକୁ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି।